Welcome to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ବର୍ତ୍ତମାନ କାଠ ଉପକରଣ ବିଷୟରେ ଟିକେ ଜାଣିବା ଆଉ ଦେଖିବା ମଧ୍ୟ କିଛି।
ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନା ହେଇଛି, କାଠରେ ପଲିସ୍ ମଧ୍ୟ ହେଇଛି। ଅନ୍ତର୍ଗତ ଜଟଣୀରେ ସେଇଠି ସେ ରେତଙ୍ଗରେ ମାନେ ନିଜେ ପ୍ରସ୍ତୁତ କରିଛନ୍ତି। ଚିନ୍ତା କରନ୍ତୁ କେତେ ସୁନ୍ଦର, ଯାହାକି ଆମେ ସମୟ ଥିଲା ବାହାରୁ କିଣୁଥିଲେ ଏଇଆକୁ, କିନ୍ତୁ ଏଠି ଏତେ ଚିତ୍ତାକର୍ଷକର ସହିତ କରିଛନ୍ତି, ସୁନ୍ଦରତାର ସହିତ କରିଛନ୍ତି। ଆପଣ ଟିକେ ଦେଖିଲେ ଜାଣିପାରିବେ, ଏତେ ନିପୁଣତାର ସହିତ କାରୁକାର୍ଯ୍ୟ କରାଯାଇଛି। ଆପଣ ଏଥିରୁ ଅନୁମାନ ଲଗାଇ ପାରୁଥିବେ, ଆମର ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ ରେତଙ୍ଗରେ ମଧ୍ୟ ଏମିତି କାରୁକାର୍ଯ୍ୟର ଦକ୍ଷତା ମଧ୍ୟ ଆପଣ ଦେଖିବାକୁ ପାଇବେ। ଏହା ଗର୍ବ ଓ ଗୌରବର କଥା କି ଯାହାକି ତୋଷାଳୀ ମେଳାରେ ମଧ୍ୟ ସ୍ଥାନ ପାଇଛି। ସେମାନେ ଆଣିକି ଏ ସ୍ଥାନରେ ଦର୍ଶକମାନଙ୍କୁ ତାଙ୍କର ଆବଶ୍ୟକ ଅନୁସାରେ ସୁନ୍ଦର ଘରକୁ ଆହୁରି ଅତିରଞ୍ଜିତ ସୌନ୍ଦର୍ଯ୍ୟ କରିବା ପାଇଁ ମଧ୍ୟ କିଛି ପ୍ରସ୍ତୁତ କରିଛନ୍ତି। ଆପଣ ଯଦି ଆସୁଛନ୍ତି, ତାହେଲେ ଷ୍ଟଲ୍ ନମ୍ବର 065ରୁ ଆପଣ ପାଇପାରିବେ। ୟାକୁ ମଧ୍ୟ ନିଜ ଘର ପାଇଁ କଲେକ୍ଟ କରିପାରିବେ। ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ କହୁଥିଲି ରେତଙ୍ଗ ଅନ୍ତର୍ଗତ ଏସବୁ ଦେଖାଉଥିଲି, ସେଥିରୁ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଚାଲିଛି। ତୋଷାଳୀ ମେଳାରେ ସେ ବସିକି ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ସମ୍ମୁଖରେ ଏହା ପ୍ରସ୍ତୁତ କରୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, ତାଙ୍କର ଦକ୍ଷତା ଉପରେ କେତେ ଦୃଢ଼ତା ରହିଛି। ତାହେଲେ ସାର୍ଙ୍କ ଠାରୁ ଏତିକି କଥା ହେବା। ସାର୍, ଆପଣ ଏଇଆକୁ କେବେଠାରୁ ତିଆରି କଲେଣି ଆକ୍ଚୁଆଲି?
ଏଇଟା ମୋର 40 ବର୍ଷ ହେଇଗଲା।
40 ବର୍ଷ ହେଇଗଲା। 40 ବର୍ଷ ଭିତରେ ଆପଣ ଯେଉଁ କଳା ଯେତିକି କରୁଛନ୍ତି, ଆପଣଙ୍କୁ ଏତେ ଦୀର୍ଘ ଦିନ ଧରି ରଖିବା ଏତେ କଷ୍ଟସାଧ୍ୟ ହେଇନି?
ନାଇଁ, ଯେମିତି ଚାଲିଛି। ମୁଁ ଟ୍ରେନିଂ ଦେଉଛି ଡିଆଇସି ତରଫରୁ ସବୁ ଯାଇକିରି।
କାହା ତରଫରୁ?
ଡିଆଇସି ତରଫରୁ, ଭୁବନେଶ୍ୱର ଡିଆଇସି, ଏମ୍ଇସିଏମ୍ ମୁଁ ମାଷ୍ଟର।
ୟୁନିସେଫ୍ ବି ଦେଉଛନ୍ତି?
ହଁ, ମାଷ୍ଟର କାଳ। ମୁଁ ଟ୍ରେନିଂ ଏବେ ବି ସରିଛି ସଡନ୍ ଏଇ 2 ଦିନ ହେଲା।
ଆଜ୍ଞା, ଆପଣ ଟ୍ରେନିଂ ବି ଦେଲେଣି ସବୁ ସରକାରୀ ସ୍ତରରେ ବି?
6 ମାସିଆ ଟ୍ରେନିଂ। ମୋତେ ଯୋଉଠି ପଠାନ୍ତି, ମୁଁ ଯାଇକି ସେଠି 6 ମାସ ଟ୍ରେନିଂ।
ଆଜ୍ଞା, ଇଏ ମଧ୍ୟ ଆହୁରି ଗର୍ବ କଥା ଯେ ଆମର ଟ୍ରେନିଂ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ସାର୍ଙ୍କ ଠାରୁ ମିଳୁଛି, ଯେ ଆମ ଓଡ଼ିଶା ପାଇଁ ଆହୁରି ଗର୍ବ, ଦେଶ ପାଇଁ ଯେତିକି ଗର୍ବ ତା ସହିତ ଆହୁରି ଓଡ଼ିଶା ପାଇଁ ଏବଂ ଓଡ଼ିଶା ସହିତ ଆମର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ନିକଟସ୍ଥ ରେତଙ୍ଗ ପାଇଁ ମଧ୍ୟ ଆହୁରି ଗର୍ବିତ ଯେ ଏଇଭଳି ସାର୍ଙ୍କ ବ୍ୟକ୍ତିତ୍ୱର ପରିଚୟ ଯେଉଁଟାକି ସମସ୍ତଙ୍କ ପାଖରେ ହୁଏତ ପହଞ୍ଚି ନଥିବ, କିନ୍ତୁ ଆମେମାନେ ଜାଣିବା ଦରକାର କି ଏତେ ଚିତ୍ରକଳା ପ୍ରଦର୍ଶିତ ହେଇଛି, ଏ ସହଜ ସାଧ୍ୟ ନୁହେଁ। ମୁଁ ଏତିକି କହିବି ନିଶ୍ଚିନ୍ତ ଭାବରେ, ଆପଣମାନେ ଯଦି ତିଆରି କରିବାକୁ ଚାହିଁବେ ମଧ୍ୟ ଏତେ ସହଜ ନୁହେଁ। କଲର୍ କମ୍ବିନେସନ୍ ସହିତ ଡିଜାଇନ୍ କରିବା ଆଉ ସେ ଯେଉଁ ଶୈଳୀ ପ୍ରଦର୍ଶନ କରିବା, ଆପଣ ଦେଖୁଥିବେ ମୁଁ ଯାହା ଦେଖାଉଛି। ଏଇଥିପାଇଁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଆମ ରାଜ୍ୟରେ ଏହା ଅନ୍ତର୍ଗତ ଅନ୍ୟ ରାଜ୍ୟରୁ ଆସିଲେ ମଧ୍ୟ କିନ୍ତୁ ଆମ ରାଜ୍ୟ ମଧ୍ୟ ପଛରେ ପଡ଼ିନାହିଁ ଏ କ୍ଷେତ୍ରରେ। ତେଣୁ ଆପଣମାନେ ଯଦି ଆସୁଛନ୍ତି, ଏ ଷ୍ଟଲ୍ ମଧ୍ୟ ନେଇପାରିବେ, ନିଜ ଗୃହ ପାଇଁ ସାମଗ୍ରୀ ହିସାବରେ ଗ୍ରହଣ କରିପାରିବେ। ସାର୍, ଏଇ କଳାକୁ ଆଉ କେଉଁ କେଉଁ ଜାଗାରେ ଆପଣ ଷ୍ଟଲ୍ ନେଇକି ଯାଆନ୍ତି? ପ୍ରକୃତରେ କେଉଁ କେଉଁ ସ୍ଥାନରେ ପଡ଼େ ଏମିତି ଆପଣଙ୍କର?
ଦିଲ୍ଲୀ, ବମ୍ବେ, ସୁରାଟ।
ଦିଲ୍ଲୀ, ବମ୍ବେ, ସୁରଟ ବି।
ଆମର ଓଡ଼ିଶା ପର୍ବ, ଗଭର୍ଣ୍ଣମେଣ୍ଟର ଓଡ଼ିଶା ପର୍ବ ଯୋଉଠି ହବ, ଆମେ ସେଠିକି ଆମକୁ ଡକାଯାଏ ସେଠି।
ସେଇ ସ୍ଥାନକୁ ଆପଣଙ୍କୁ ଆମନ୍ତ୍ରିତ ହୁଏ? ସରକାର ତରଫରୁ ଯାଆନ୍ତି?
ହଁ, ଗଭର୍ଣ୍ଣମେଣ୍ଟ।
ଯାଇ ହଉ, ଇଏ ଛୋଟିଆ କଥା ନୁହେଁ, ଏ ବହୁତ ବଡ଼ ଧରଣର କଥା ଯେ ଆପଣମାନେ ମଧ୍ୟ ଏହାକୁ ଅନୁସରଣ କରିପାରିବେ ଏବଂ ଯେଉଁ କଳାପ୍ରେମୀ ଅଛନ୍ତି ସେମାନେ ମଧ୍ୟ ଏହାକୁ ଗ୍ରହଣ କରିପାରିବେ।
ସେମିତି ଟାଇପ୍।
ନାଇଁ, ସେମିତି ନାହିଁ।
ସେଇଟା କ'ଣ?
ଏଇଟା ରଥଟା ଗଡ଼ିବନି, ଖାଲି ସୋ ପିସ୍।
ଆମେ କଣ ଗଡ଼ିବା ପାଇଁ କହୁଛୁ? ଆମେ ଗଡ଼େଇବୁ ଏଇ ରୋଡରେ?
ପିଲାମାନଙ୍କ ମଧ୍ୟ ପାଇଁ ମଧ୍ୟ ବହୁତ ଉତ୍କୃଷ୍ଟ ହେଇଛି ଏହା।
ସେଟା କଣ କଣ୍ଟିନ୍ୟୁଅସଲି ଏମିତି ମୁଣ୍ଡ ହଲୁଥିବ ସେ ମୂର୍ତ୍ତି ଥିଲା ପର୍ଯ୍ୟନ୍ତ?
ନାଇଁ ଆଜ୍ଞା, ପବନ ହେଲେ ଟିକେ।
ପବନ ହେଲେ ସେମିତି ସେ ହଲିବ।
ସେ ଭାଇ ଯେଉଁ କହୁଥିଲେ ହାତୀ ମୁଣ୍ଡ ହଲିବା କଥା, କଣ୍ଟିନ୍ୟୁସ୍ ଆସିବା।
ଶଗଡ଼ ଗାଡ଼ି।
ଏଇଗୁଡ଼ା ତ।
ଡଙ୍ଗାଟା।
ସାର୍, ଆପଣଙ୍କ ନାଁ?
ସନାତନ ଛୁଆଳିସି।
ସନାତନ 46।
ଛୁଆଳି ସିଂ।
ଆ ସହିତ ଆଉ କିଛି ବୃତ୍ତି କରୁଛନ୍ତି ଆପଣ?
ମୁଁ କାଠର ଏଇ କଣ୍ଢେଇ ମୋର ବହୁତ ଆସିନି, ବହୁତ କଣ୍ଢେଇ କଟା ହେଇକି ସବୁ ରହିଛି।
କରନ୍ତି?
ହଁ, ଘରେ ମୋର ନିଜେ ଅଛି, ମୋ କାଠରେ ନିଜେ ସବୁ କରେ।
ନିଜେ କାଟିକି କରନ୍ତି?
ନିଜେ କାଟିବି, ନିଜେ କଲର ପିଲାଉଛି। ମୋ ପାଖରେ ପିଲା ବି କଲର କରୁଛନ୍ତି। ମୁଁ ଯାଇ କଟିଂ ଶିଖଉଛି କଣ୍ଢେଇ ଗୁଡ଼ାକ, ସେ ଯୋଉ ପଶୁ ପକ୍ଷୀ ଚଢ଼େଇଟା ଦେଖି।
ଦେଖନ୍ତୁ ଆଜ୍ଞା, ଏଥର ଆତ୍ମନିର୍ଭରଶୀଳତା କେମିତି ବନିପାରିବେ, ଏଇଥିରୁ ଶିଖିବା ନିହାତି ଆବଶ୍ୟକ। ଏସବୁ ନିଜେ ହିଁ କରିଛନ୍ତି, କେତେ ପରିଶ୍ରମ ହେଇଥିବ ଆପଣ ଦେଖନ୍ତୁ, ଯେଉଁ ଶୈଳୀରେ ତିଆରି କରାଯାଇଛି।
ଜୀବିକା କିପରି ନିର୍ବାହ କରାଯାଏ? ହଁ ଆଜ୍ଞା, ନିଶ୍ଚିତ ଭାବରେ ଏ ବ୍ୟକ୍ତିଠାରୁ ଆମେ ଜାଣିପାରିବା କେମିତି ନିପୁଣତାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ପରମ୍ପରାକୁ ବଜାୟ ରଖିଛନ୍ତି ମଧ୍ୟ। ଆଜ୍ଞା, ପରମ୍ପରାକୁ ବର୍ତ୍ତମାନ ସମୟରେ ବଜାୟ ରଖିବା ଏତେ ସହଜ ସାଧ୍ୟ ନୁହେଁ। ତେଣୁ ଇଏ ବଜାୟ ରଖିଥିବାରୁ ତାଙ୍କର ନିଜର ପରମ୍ପରାକୁ ମୁଁ ତ କହିବି ନିଶ୍ଚିତ ଭାବରେ ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, ତାଙ୍କ ଜୀବନ ସୁଖମୟ ସୁଗମୟ ହେଉ, ଯେଉଁମାନେ ନିଜର ଜୀବିକାକୁ ବୃତ୍ତି ରୂପେ ନିଜର ପାରମ୍ପରିକ ଭାବରେ ପ୍ରଥାକୁ ଆଗେଇ ନେଇ ଚାଲୁଛନ୍ତି। ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଏହି ଚିତ୍ର ଶୈଳୀ ମାଧ୍ୟମରେ କିଛି ମଧ୍ୟ ବାର୍ତ୍ତା ଦେଇପାରିବେ ଆମମାନଙ୍କୁ ଆପଣଙ୍କର କମେଣ୍ଟ ମାଧ୍ୟମରେ। दोस्तों लोग, सोचिए तो हमारे नौजवान को ऐसी अगर ट्रेनिंग मिल सकता है गवर्नमेंट की तरफ से तो और भी ज़्यादा से ज़्यादा फैंसी डिजाइन के साथ आजकल जो जवान नौजवान होते हैं ना, वो एकदम टैलेंट भरपूर है उनके
ଆପଣ ଦେଖନ୍ତୁ କେତେ ସୁନ୍ଦର ସହିତ ତିଆରି କରାଯାଇଛି। ଆପଣ ଏବେ ଦେଖୁଥିଲେ ମାଙ୍କଡ଼, ଏବେ ଦେଖନ୍ତୁ ତାଳପତ୍ରରେ ତିଆରି କରିଛନ୍ତି ସାର୍।
ଏଇଟା କୁନ୍ଦରେ ସବୁ
पास। तो मैं तो कहूँगा वो भी पीछे नहीं हटेंगे।
ଆଚ୍ଛା।
उसी डिजाइन को लेकर वो भी आगे बढ़ जाएंगे।
ତାମାନେ ଇଏ କାଠରେ ହିଁ ତିଆରି କରାଯାଇଛି ଜିରଫ।
जो भी इसे बनाते हैं, मैं भी उनको सब सॉल्व करता हूँ मेरी तरफ से और मेरे यूट्यूब की तरफ से। जी हाँ दोस्तों, ये आप सोचने की बात है। जो भी इसे बनाते हैं।
ଏଇଟା କ'ଣ ତିଆରି କରିଛନ୍ତି ସାର୍? ଓ, କୁକୁଡ଼ା। ବାବା, କାଠରେ ତିଆରି ହେଇଛି। ଆଉ ଟିକେ ଦେଖାନ୍ତୁ ସାର୍। ଦେଖନ୍ତୁ, କାଠରେ ମଧ୍ୟ କିଭଳି ସୁନ୍ଦର ଟେକ୍ନିକ୍ ୟୁଜ୍ କରି କରାଯାଇଛି ଆଜ୍ଞା। ଏଥିରୁ ଦେଖନ୍ତୁ ଆତ୍ମନିର୍ଭରଶୀଳତା କାହାକୁ କୁହାଯାଏ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଆପଣ ଅର୍ଣ୍ଣିଂ ମଧ୍ୟ କରିପାରିବେ। ଏଇଟା କ'ଣ ସାର୍?
ଷଣ୍ଢ।
ଷଣ୍ଢ, ଆଚ୍ଛା। ଏଇଟା ବାଘ।
ହଁ।
ଆଜ୍ଞା, ଏକୁ ଦେଖୁଥିବେ, ଶୁଆ ମଧ୍ୟ ତିଆରି କରାଯାଇଛି, କେତେ ଶୈଳୀରେ ଦିଆଯାଇଛି, ଯେଉଁଥିରେ କି ଆପଣ ୟୁଜ୍ କରିପାରିବେ, ପିଲାମାନେ ଉଡ଼ିଲା ପରିକା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେତେ ଖୁସିର ସହିତ ସାର୍ ବୁଲଉଛନ୍ତି ଏହାକୁ। ଛୋଟ ପିଲା ଯେତେବେଳେ ଖେଳୁଥିଲେ, ସାରଙ୍କର ମଧ୍ୟ ଆଉ ଟିକେ ଖୁସି ଲାଗୁଥିବ ନିଶ୍ଚିତ, ମନେ ପଡ଼ୁଥିବ ଏ କଥା। ତାଳପତ୍ରରେ ତିଆରି କରିଛନ୍ତି। ଆପଣ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବରେ ମୁଁ ପୁଣି ଆହୁରି ଏଇ ତୋଷାଳୀ ମେଳାର ଭିଡ଼ିଓ ଅପଲୋଡ଼ କରିବି।
ଆପଣ ଦେଖନ୍ତୁ, ସନ୍ଧ୍ୟାବେଳ ସମୟ କେତେ ଚିତ୍ତାକର୍ଷକ ଦେଖାଯାଉଛି